ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Surya ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସକାଳୁ ସକାଳୁ ଟାଇମ୍ଟା ଆସିକି 7:30 ହେଇଗଲାଣି। ମୁଁ ଉଠି ପଡ଼ିଲି। ଆଜି ଟିକେ ଶୀଘ୍ର ଉଠିଥିଲି, ହେଲେ ଉଠି ସାରିଲା ପରେ ପୁଣି ବସିଗଲି। ଆଜ୍ଞା, ହଁ, ହଉ ଦଉଛି। ସାର୍ ଆମର ଉଠି ଗାଧେଇ ପଳେଇଲେଣି। ତାଙ୍କ ପାଇଁ ଗରମ ପାଣି ବସିଛି, ଖାଇବା ବି ବନୁଛି। ଖାଇବା ଆଜି କିଛି ସେମିତି ବନେଇନି। ପଚାରିଲି କ'ଣ ଖାଇବି, କହିଲେ ମ୍ୟାଗି ଆଜି ବନେଇଦେ ଟିକେ ଖାଇବି। ତ ଦେଖନ୍ତୁ, ତାଙ୍କର ଗରମ ପାଣିଟା ବସେଇ ଦେଇଛି, ଗରମ ପାଣି ହେଇଗଲାଣି। ସେ ଡାକିଲେଣି ବି ଗରମ ପାଣି ପାଇଁ। ଏପଟେ ଗରମ ପାଣି, ସେପଟେ ମ୍ୟାଗି ପାଇଁ ବସେଇଛି। ଆଳୁ ଅଳ୍ପ ଟିକେ ପକେଇକି ବସେଇଛି। ମୋର ଆଜି କିଚେନରେ ଡବଲ୍ ଲାଇଟ୍ ହେଇଛି, ମାନେ ସେପଟରୁ ଦେଖନ୍ତୁ ପୁରା ଆସୁଛି ଖରାଟା ଡାଇରେକ୍ଟ ପୁରା ଆସିକି କିଚେନରେ, ଏପଟରେ ଲାଇଟ୍ ଜଳୁଛି, ଡବଲ୍ ଲାଇଟ୍ ଜଣାପଡ଼ୁଛି। ଚାଲନ୍ତୁ, ତାଙ୍କ ଗରମ ପାଣି ଦେଇଦିଏ, ଖାଇବା ଶୀଘ୍ର ବନେଇଦିଏ, ସେ ଯିବେ। ଆଜି ଭୂତ ଭଳିଆ ହେଇଛି ଉଠିକି, ମାନେ ସାମ୍ପୋ କରିଥିଲି ଆଉ ତେଲ ଲଗେଇବି, ସେଥିପାଇଁ ଏମିତି ହେଇଛି। ଚାଲନ୍ତୁ, ମୁଁ ତାଙ୍କୁ ପାଣିଟା ଦେଇଦେବି, ସେ ଆସିଲେ ପୁଣି ଖାଇବେ। ମ୍ୟାଗି ଦେଖନ୍ତୁ ହେଇ ଆସିଲାଣି। ମ୍ୟାଗି ଏକାଥରେ 2 ଜଣଙ୍କ ପାଇଁ ବନେଇ ଦେଇଛି। ତାପରେ ଅଳ୍ପ ଟିକେ ଆଳୁ ପକେଇଛି, କାରଣ ତାଙ୍କୁ ଆଳୁ ପକେଇଲେ ଭଲ ଲାଗେ କୁହନ୍ତି, ଟିକେ ଅଳ୍ପ ଆଳୁ ପକେଇଲେ। ମ୍ୟାଗି ହେଇଗଲା। ସାର୍ ବି ଗାଧେଇକି ଆସି ସାରିଲେଣି, ଖାଇବେ ଏବେ। ଆଉ ସାର୍ ମସ୍ତ କେମିତି ଝଗଡ଼ା କରୁଛନ୍ତି, ଯେମିତି ମନା କଲି ଖାଇବିନି ବୋଲି। ଆଁ, ମୁଁ ପୂଜା ନା ଯୋଉ ଘର ଫର ପୋଛିକି ଗାଧେଇକି ପୂଜା ସାରେ ଖାଇବି 10ଟା 11ଟା ବେଳକୁ।
କାହିଁକି 3-4ଟା ବେଳକୁ ଖାଇବୁ?
ନା, 4ଟା ବେଳକୁ ନାଇଁ, 10ଟା ବେଳକୁ ଖାଇବି।
ତାର ଡୋଜ ହେଲା ସକାଳେ, ତୁ 4ଟା ବେଳକୁ ଖାଇବୁ ନା କଣ? ତୁ ମନେ ମନେ ସବୁବେଳେ।
ଆରେ ଲେ, ଗାଧେଇ ସାରେ ଖାଇବି।
ଜଲ୍ଦି ଏବେ ଖାଇବି, ଖାଇବୁ।
ଅଗାଧେ ଆଉ ମେଡିସିନ ଖାଇଦେବି ନା। ଆଁ?
କଣ?
ମେଡିସିନ ଖାଇଦେବି ମୁଁ ପଛରେ।
ମୋ ସାଙ୍ଗରେ ଖା ତୁ।
ଆରେ, ତମ ସାଙ୍ଗରେ ମୁଁ ଗାଧେଇନି, ଅଗାଧୁଆ ଖାଇବିନି।
ହଁ, ଖାଇବୁ।
ହେ ଭଗବାନ, ମୁଁ ଜାଣିଥିଲି ସେମିତି କରିବେ ବୋଲି, ସେଥିପାଇଁ ମୁଁ ଆଉ ମୋ ପାଇଁ ଖାଇବା ବନେଇ ଦେଇଛି। ଜାଣିଛି ଚିଲେଇବେ ପକେଇକି। ଆଉ ମେଡ଼ିସିନ ଖାଇବାର ଅଛି। କାଲି ମୋ ଦେହ ଟିକେ ଖରାପ ହେଇଯାଇଥିଲା, କାଲି ରାତିରେ ମେଡ଼ିସିନ ଖାଇଥିଲି, ଆଜି ସକାଳୁ ବି ମେଡ଼ିସିନ ଅଛି। ସେଥିପାଇଁ ଅଗାଧୁଆ ଖାଇକି ମେଡ଼ିସିନ ଖାଇବି, ତାପରେ ଯେଉଁ କାମ ହେବ। ହେଇଗଲାଣି, ବାହାରି ସାରିଲଣି?
ହୁଁ। ରୁମାଲଟା କୋଉଠି ଅଛି ଟିକେ ଦେନା।
ରୁମାଲଟା ଅଛି ବ୍ୟାଗରେ। ସାର୍ ପୁରା ରେଡ଼ି ହେଇସାରିଲେଣି। ଖାଇବା ନା ଏବେ?
ହୁଁ।
ଖାଇବା ନା ଏବେ? ଏତେ ଜୋରେ, ଏତେ ଜୋରେ କାହିଁକି ଚିଲଉଛ?
ଜଲ୍ଦି, 8ଟା 12 ହେଲାଣି।
ଏତେ ଜୋରେ ଚିଲଉଛ କାହିଁକି?
ଫୋନ ଆସିବ ମୋର, ଲେଟ୍ ହେଲାଣି ପରା।
ଚିଲଉଛ କାହିଁକି?
ଜଲ୍ଦି ଜଲ୍ଦି ଖାଇବା ବାହାରେ ପରେ।
ଠିକ୍ ଅଛି, ଚାଲ ଖାଇବା। ଜଣଙ୍କ ଖାଇବା ଆସିଗଲା। ସାର୍ ଏଠି ଖାଇବା ଦେବା ପୂର୍ବରୁ ଯାଇକି ସେ ତାଙ୍କର ଆଗେ ମାଛ ଖାଇବାକୁ ଦେଲେ। ମାଛ ଖାଇସାରିଲେ, ହଁ, ମାଛ ଖାଇସାରିଲେ ଆମେ ଖାଇବୁ। ଚାଲ, ଖାଇବା ଷ୍ଟାର୍ଟ କରିଦିଅ। ଗରମ ଅଛି, ଧୀରେ। ତମେ ଆଗ ଖାଉନା।
ଗାଁ କର, ଜଲ୍ଦି କର।
ଇରେ, ଇରେ, ନିଅ, ନିଅ।
ଜଲ୍ଦି ଆଁ କର। ଜଲ୍ଦି ଆଁ କର, ସେଟା ଆଁ କର।
ସବୁବେଳେ ସେ ଖାଇଲା ବେଳେ ଆଗେ ମୋତେ ଖୁଆଇଦେବେ। ଟିକେ ରାଗ ହେଇଛି, ରାଗ କରିନି ବା।
ହୁଁ।
ଲଙ୍କା ପାଉଡ଼ର କିଛି ପକେଇନି, ଖାଲି ଶୁଖା ଲଙ୍କା ଟିକେ ଭାଙ୍ଗି ପକେଇଛି। ପାଣିଟା ନେଇ ଆସ ଏଥିରେ ଗ୍ଲାସ୍। ଗରମ ରହିଲେ ଜମା ଖାଇପାରିବେନି, ଫୁଙ୍କିକି ଖାଇବାକୁ ପଡ଼ିବ। ଯେଉଁଦିନ ଏକା ଖାଇବେ ସେଦିନ ଖୋଇଦେବାକୁ ପଡ଼ିବ, ସାଙ୍ଗ ହେଇ ଖାଇଲେ ହାତରେ ଖାଇବେ ନା, ନା।
ଭଲସେ ମାରିଦେବେ। କେମିତି ଲାଗୁଛି? ଭଲ।
ସସ୍ ବେଶୀ ଦେଇ ଦେଇଛୁ କି?
ନା ତ।
ନା ଟମାଟୋ ଦେଇଛୁ ବେଶୀ?
ଅଳ୍ପ ଟିକେ ଦେଇଛି, ଗୋଟେ ଟମାଟୋ, ଟମାଟୋ ସସ୍, ଟମାଟୋ ପକେଇଛି। ଏଇ ଯେଉଁ ଦେଶୀ ଟମାଟୋଟା ଖଟା ଲାଗୁଛି ବହୁତ ନା। ନହେଲେ ଆମର ଏବେ ଖାଇବେ, ଖାଇବା ସରିଲେ କୁଆଡ଼େ ଯିବ? ବୁଲିବାକୁ?
ହୁଁ।
ବୁଲିବାକୁ ଯିବ?
ଯାଇକି ଥାଳି ବାଡ଼େଇବୁ ନା।
ଥାଳି ବାଡ଼େଇବ। ଓକେ, ଆମର ଏବେ ଖାଇବା ହବ। ସେ ଖାଇ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ଖାଇସାରିଲା ପରେ ଯିବେ ଆଉ ଅଫିସ୍। ଫାଇନାଲି କାମ ସବୁ ସରିଗଲା। ସେ ତ ସକାଳୁ ଖାଇ ପିଇକି ପଳେଇଲେ ଅଫିସ୍। ତ ତାପରେ ମୋର ଘର ପୋଛାପୋଛି ସବୁ କାମ ସାରି, ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସବୁ କାମ ସରିଗଲା। ଟାଇମ୍ 11ଟା ବାଜିଗଲାଣି। ତ ଆଜି ବି ମେଡ଼ିସିନ ଖାଇଥିଲି, ଆଉ ମେଡ଼ିସିନ ଖାଇକି ଆଉ ରେଷ୍ଟ ନେଇନି। ଦେହଟା ଭଲ ଲାଗିଲାନି, ମୁଣ୍ଡ ଟିକେ କେମିତି ବୁଲେଇ ଦେଲା ଭଳିଆ ଲାଗିଲା। ଆଉ ଦେହ ଆଜି ଭଲ ଲାଗୁନି ଆଜି ବି। ସକାଳୁ ଟିକେ ଭଲ ଲାଗିଲା ବୋଲି କାମ ସବୁ କରିଦେଲି, ତାପରେ ଆଉ ଭଲ ଲାଗୁନି, କ'ଣ କରିବି? ତ ସେଥିପାଇଁ ଆଜି ରୋଷେଇ ଆଉ କରିବିନି ବୋଲି ଭାବୁଛି। ତାଙ୍କୁ ଫୋନ୍ କରି କହିଲି ଦେହ ଭଲ ଲାଗୁନି, ମନା କଲେ କି ରୋଷେଇ କରନି, ଆସିଲା ବେଳକୁ ଖାଇବା ନେଇ ଆସିବେ। କ'ଣ କରିବା? ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି। ମେଡ଼ିସିନ ଖାଇକି ରେଷ୍ଟ ନେଇନଥିଲି। ମେଡ଼ିସିନ ଖାଇସାରି ଘର ଫର ପୋଛାପୋଛି କରିଥିଲି, ଗୋଟେ ମିନିଟ୍ ପାଇଁ ବି ମାନେ ରେଷ୍ଟ ନେଲିନି, ମୁଣ୍ଡ ବୁଲେଇ ଦେଲା ହଠାତ୍। ଆଉ ସବୁ କାମ ସରିଗଲା ପରେ ଏବେ ଯଦି ଟିକେ ରେଷ୍ଟ ନେଇଦେବି। ସେ ଆସିଲେ କ'ଣ ଆଜି ଖାଇବା ଆଣିବେ ଦେଖାଯାଉ। ଖାଇବା କ'ଣ ଯାହା ଆସିବ ଭେଜ୍ ଉପରେ ଆସିବ, ଆଉ ନନଭେଜ୍ ତ ଆସେନି, ଯାହା ଆସିବ ଭେଜ୍। ଆଜି ଖାଇବା ଆସୁଛି ଦେଖିବା, ସ୍ୱାମୀ ଆସିଲେ ଜଣାପଡ଼ିବ। ଫୋନ୍ କରିକି ତ କହିଛି ତାଙ୍କୁ। ଗାଁରେ ସବୁ ଖରା ମାନେ ଗରମ ହେଲାଣି, ଏଠି ଏପର୍ଯ୍ୟନ୍ତ ଶୀତ ବି ଯାଇନି। ପାଣି ଏତେ ଥଣ୍ଡା ଆସୁଛି ଗାଧୋଇବା ପାଇଁ, ଗରମ ପାଣିରେ ଗାଧୋଇବାକୁ ଏବେ ବି ପଡ଼ୁଛି। ଶୀତ ଜମା କମୁନି ଏଠି, ଧୀରେ ଧୀରେ କମିଯିବ। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ କରିଦେଉଛି। ସ୍ୱାମୀ ଆସନ୍ତୁ, ଆସିଲେ କ'ଣ ଖାଇବା ଆଣିବେ ଦେଖିବା, କ'ଣ ସେ ଖାଇବା ଆଣିବେ। ଆଜି କବାଟ ଝରକା ସବୁ ବନ୍ଦ ଅଛି, ବାଲକୁନି ବି ଟୋଟାଲି ବନ୍ଦ ଅଛି, କାହିଁକିନା ସେଠି ସାମ୍ନାରେ ଜଣଙ୍କର ଛାତ ପଡ଼ୁଛି ଆଉ ସେଟା ସବୁ ସିମେଣ୍ଟ ଫିମେଣ୍ଟ ଗୁଡ଼ା ଉଡ଼ୁଛି। ସେଥିପାଇଁ ସବୁ ଆଜି ବାଲକୁନି କବାଟ ଝରକା ସବୁ ମୋର ଆଜି ବନ୍ଦ ଅଛି। ଘରେ ଦିନରେ ସବୁ ଲାଇଟ୍ ଲାଗିଛି ସବୁବେଳେ, ସବୁଠି ବନ୍ଦ ଅଛି। ଟିକେ ରେଷ୍ଟ କରିଦେବି, ତାପରେ ଖାଇବା ଆସିଲେ ଖାଇବା। ସାର୍ ଆମର ଆସିଯାଇଛନ୍ତି, ଖାଇବା ବି ନେଇ ଆସିଛନ୍ତି। ସିଏ ଖାଇକି ପଳେଇ ଆସିଛନ୍ତି, ମୋ ପାଇଁ ଖାଇବା ଆଣିଛନ୍ତି। ଦେଖନ୍ତୁ କ'ଣ ଖାଇବା ଆଜି ଆସିଛି, ଦେଖାଉଛି ଆପଣ ଆଜିର ଖାଇବା। ଭାତ ଟିକେ ଅଧିକା ନେଇ ଆସିଛନ୍ତି, ଭାତ, ଡାଲି, ଏଇଟା ହେଉଛି ପୋଇ ଆଳୁ ତରକାରୀ ଆଉ ଆଳୁ ଭର୍ତ୍ତା, ସିମ ଆଳୁ ଭଜା, କାକୁଡ଼ି ଦେଇଛି ଏତିକି, କାକୁଡ଼ି ଦୁଇଟା କାଟିକି କ'ଣ ସେ ସାଲଡ଼ ଯା ଯେଉଁ ଇଏ ହୋଟେଲ କଥା। ଆଉ ଏଥିରେ ଟମାଟର ଖଟା ଅଛି। ଏତେ ଗିନା କଲିନି, ଏକା ଖାଇବା କଥା, ସେ ଜରିରେ ଖାଇଦେବା। ଆଉ ଆଜିର ଖାଇବା ମୋର ଏତିକି, ଶୀଘ୍ର ଶୀଘ୍ର ଖାଇଦେବା। ଖାଇ ପିଇ ପୁଣି 4ଟା ବେଳେ ଶୋଇପଡ଼ିଥିଲି, 5:30 ହେଲାଣି, ସନ୍ଧ୍ୟା ହେଇଗଲାଣି। ଶୋଇକି ଉଠିକି ଖାଲି ଘର ଝାଡ଼ୁ କରିଦେଇଛି, ସନ୍ଧ୍ୟା ଦେଇନି, ସନ୍ଧ୍ୟା ଦେବି। ଶୋଇକି ଉଠିଲା ପରେ ଆଉ କିଛି କାମ କରିବାକୁ ଇଚ୍ଛା ହୁଏନି। ଆଖିଟା କାହିଁକି ଏମିତି ଶୋଇକି ଉଠିଲା ପରେ ଦରଜ ବି ଲାଗୁଛି। ଆଜି କବାଟ ଖୋଲି ହେଉନି, ବାଲକୋନି କବାଟ ଖୋଲି ହେଉନି, ଏତେ ସାଉଣ୍ଡ ଆସୁଛି, ତାଙ୍କର କିଛି ମେସିନ୍ ଚାଲୁଛି, ଛାତ ପଡ଼ୁଛି ବୋଲି। ଏଇଠି ବାଲକୋନି ସନ୍ଧ୍ୟା ହେଇଗଲାଣି। ସକାଳୁ ଚାଲିଛି, ବହୁତ ବଡ଼ ଛାତଟା ପଡ଼ୁଛି ତାଙ୍କର, ଛାତଟା ବହୁତ ବଡ଼ ଅଛି। ଆମ ଫ୍ଲାଟ୍ ଭିତରେ ମେସିନ୍ ରଖିଛନ୍ତି, ତାଙ୍କ ସେପଟରେ ଛାତ ପଡ଼ୁଛି। ଫ୍ଲାଟ୍କୁ ଲାଗିଛି ତ, ତେଣୁ ଫ୍ଲାଟ୍ ଭିତରେ ମେସିନ୍ ରଖିକି ସେମାନେ ଛାତ ପକାଉଛନ୍ତି। ସନ୍ଧ୍ୟା ତ ହେଇଗଲାଣି, ଯେ ସନ୍ଧ୍ୟା ଦେଇଦେବି, ଟାଇମ୍ ହେଇଯିବ, ନହେଲେ ବେଶୀ ଲେଟ୍ ହେଇଯିବ। 5:30 ହେଇଛି, ଧୁଆ ଧୋଇ ହେଇକି ଦେଲାବେଳକୁ ସନ୍ଧ୍ୟା ଦେଇଦେବି ଠିକ୍ ଟାଇମ୍।
ଆଖି ତ ବହୁତ ଦରଜ ହେଇଯାଇଛି କାହିଁକି। ଦେଇଦେବି। ସନ୍ଧ୍ୟାବେଳେ ସ୍ୱାମୀ ମୋର ଅଫିସରୁ ଆସିଲା ପରେ ଦହି ଗୁପଚୁପ୍ ନେଇ ଆସିଛନ୍ତି ମୋ ପାଇଁ ଖାଇବା। ଖାଇବ ଖାଇବ ନା ଖାଇବ? ସେ ଖାଇବେନି ଦହି ଗୁପଚୁପ୍, ମୁଁ ଖାଇବି ଆଉ। ସେଠୁ ପ୍ୟାକିଂ କରି ନେଇକି ଆସିଲା, ଭେଦି ଯାଉଛି।
90।
ଟେଷ୍ଟ ବଢ଼ିଆ। ମୁଁ ସେଥିପାଇଁ ସବୁଆଡ଼େ ବୁଲି ଆସିବି, ସେଇଠି ପାଖରେ ଯେଉଁ ଦୋକାନଟା ଅଛି ମୁଁ ସେଇଠୁ ଖାଏ, କାରଣ ଯେଉଁ ସେ ଗୁପଚୁପ୍ ତାଙ୍କର ଭଲ ଟେଷ୍ଟ ଦିଅନ୍ତି, ଆଉ କେଉଁଠି ମୁଁ ଖାଏନି। ଯୋଡ଼ାରେ ସବୁ କେବଳ ସେଇ ଗୋଟେ ଜାଗାରେ ହିଁ ମୁଁ ଖାଏ। ସାର୍ ଆମର କାମରେ ଲାଗି ପଡ଼ୁଛନ୍ତି, ଦେଖନ୍ତୁ କି କାମ କରୁଛନ୍ତି ସେ। ଯେଉଁମାନଙ୍କର ଚେଞ୍ଜ ପଇସା ଦରକାର ସେ ପଳେଇ ଆସନ୍ତୁ, ନେବେ। ପୁରା ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କା ଗୋଟେ ଗଦା କରୁଛନ୍ତି। ରାଗ କହିଥିଲି ଟିକେ, କିଛି ବି ରାଗ ପକେଇନି। ତମେ ମନା କରିଥିଲ କି? ମୁଁ କହିଥିଲି ବାଦାମ ପକେଇବନି, ରାଗ ପକେଇକି ଆଣିବ। ସେଇ କିନ୍ତୁ ଦେଖିଲା ବେଳକୁ ଓଲଟା କରିଦେଲେ। ପଇସା ଗଣ, ପଇସା ଗଣ। ଯେ ଗୁପଚୁପ୍ ଖାଇବା କଥା ଆସ ଖାଇବା।
60।
ମୁଁ ଟିକେ ରାଗ ଖାଇବାକୁ ଭଲ ପାଏ, ରାଗ ପଡ଼ିନି ବୋଲି ବେଶୀ ମୋତେ ଟେଷ୍ଟ ଲାଗୁନି। ରାଗ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ସିଏ ରାଗ ଖାଇବେନି କି ରାଗ ଖୋଇ ବି ଦେବେନି। ଓକେ ଫ୍ରେଣ୍ଡ, ଖାଇବି। ଖାଇସାରିଲା ପରେ ତାପରେ ଆଜି ରାତିରେ କଣ ଖାଇବା ଦେଖାଦେବ। ଯେହେତୁ ଦେହ ଭଲ ନାହିଁ, ଖରାବେଳେ ରୋଷେଇ ହେଇନି, ରାତି କ'ଣ ହେବ ମୁଁ ଜାଣିନି। ଦେହଟା ବହୁତ ୱିକ୍ ଲାଗୁଛି, ଭଲ ଲାଗୁନି କିଛି କରିବା ପାଇଁ କାମ। ଖାଇସାରେ ତାପରେ ରାତି କଥା ଭାବିବା। ଫାଇନାଲି ସାର୍ ଆମର ଖାଇବା ହୋଟେଲରୁ ନେଇକି ଆସିଗଲେ। ଖାଇବା ଯିଏ ଆଣିଛନ୍ତି, ମୋତେ ଫୋନ୍ କରିଥିଲେ, କହିଲେ କ'ଣ ନେବି ଖାଇବାକୁ? ତ ମୁଁ ମନା କଲି, ଛତୁ କି ପନିର ଫନିର ଆଣନି, ଭଲ ଲାଗୁନି ସେଗୁଡ଼ା ଖାଇବାକୁ। ତ କହିଲେ ମିକ୍ସ ଭେଜ୍ ନେଇ ଆସିଛନ୍ତି। ମୋତେ ବାଢ଼ି ଦେଇଛି, ସେ ସେଠି କଥା ହେଉଛନ୍ତି ବୋଉଙ୍କ ସହିତ। କଥା ହେଇସାରିଲେ ଖାଇବେ। ମିକ୍ସ ଭେଜ୍ ଆଉ ନାନ୍ଟା କାଢ଼ିନି, ଥଣ୍ଡା ହେଇଯିବ ବୋଲି। ନାନ୍ ଆଣିଛନ୍ତି, ମିକ୍ସ ଭେଜ୍ ଆଉ ତା ସହିତ ଆଣିଛନ୍ତି କ'ଣଟା, ପେପ୍ସି ବ୍ଲାକ୍ଟା ପିଇବା ପାଇଁ। ଏଇଟା ହେଉଛି ଆମର, ମୁଁ ତ ପିଇବିନି, ଥଣ୍ଡା ଧରିଛି, ସେ ତାଙ୍କର ପିଇବା ପାଇଁ ଆଣିଛନ୍ତି। ଆଉ ମୁଁ ସହିତ ଟିକେ ପିଇଦେବି, ଥଣ୍ଡା ମେଡ଼ିସିନ ଖାଇବି, ଖାଇସାରିକି ମେଡ଼ିସିନ ଖାଇବି, କିନ୍ତୁ ଏଇଥିରୁ ଟିକେ ପିଇବି। ଆଉ ଦେବେ କି ନାହିଁ ସନ୍ଦେହ, ବୋଧେ ଦେବେନି ପିଇବାକୁ, ଥଣ୍ଡା ଧରିଛି, ପାଟି କରିବେ। ସେ ତାଙ୍କର ପିଇବେ, ନଦେଲେ ନଦେବେ ଆଉ ଛାଡ଼। ମୁଁ ଏ ନା ମିକ୍ସ ଭେଜ୍ ଖାଇ ମେଡ଼ିସିନ ଖାଇ ପୁରା ନିଦ୍ରାରେ ଯିବା, ଶୋଇପଡ଼ିବା। ଟାଇମ୍ ଆସିକି ବାଜିଲାଣି, 10ଟା ବାଜିଲାଣି। ଓକେ ଫ୍ରେଣ୍ଡସ୍, ତ ଆମେ ଏବେ ଖିଆପିଆ କରିବୁ। ଖାଲି ବୋଉଙ୍କ ସହିତ କଥା ହେଇସାରିଲା ପରେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ, good night, love you all.